ବାବା ହଟ୍ଟକେଶ୍ୱର ସେବା ସଂଘ ପକ୍ଷରୁ ରକ୍ତଦାନ ଶିବିର, 17 ୟୁନିଟ୍ ରକ୍ତ ସଂଗ୍ରହ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଖୋର୍ଦ୍ଧା ବେଗୁନିଆ ବ୍ଲକ ଅନ୍ତର୍ଗତ ବାଘମାରୀ ପଞ୍ଚାୟତ ଅନ୍ତର୍ଗତ ଅଟ୍ରିସ୍ଥିତ ଏକାଦଶ ରୁଦ୍ର ତଥା ବାବା ହଟେଶ୍ୱରଙ୍କ ସଭାଗୃହରେ ଜୟ ବାବା ହଟେଶ୍ୱର ସେବା ସଂଘ ଓ ବେଗୁନିଆ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ସମ୍ପାଦକ ରବୀନ୍ଦ୍ରନାଥ ସାହୁଙ୍କ ଆବାହକତ୍ୱରେ ଏବଂ ଓଡ଼ିଶା ରକ୍ତଦାତା ମହାସଂଘର ସଦସ୍ୟ ତଥା ସାମ୍ବାଦିକ ଯୋଗେଶ୍ୱର ପଣ୍ଡାଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୋଟ 17 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଓଡ଼ିଶା ରକ୍ତ କେନ୍ଦ୍ର ଖୋର୍ଦ୍ଧା କାର୍ଯ୍ୟାଳୟର ଅଧିକାରୀ ଡକ୍ଟର ସୌରଭ ରାୟ, ଲ୍ୟାବ୍ ଟେକ୍ନିସିଆନ୍ ଅରୁଣ କୁମାର ସାହୁ ଓ ଷ୍ଟାଫ୍ ନର୍ସ ଝାନ୍ସୀ ରାଣୀ ପାତ୍ର ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। କାର୍ଯ୍ୟକ୍ରମକୁ ପୂର୍ବତନ ଏବିଇଓ ସୁରେଶ ଚନ୍ଦ୍ର ସେଠୀ, ଶିକ୍ଷକ କିଶୋର କୁମାର ପ୍ରଧାନ, ସମାଜସେବୀ ସୁଶାନ୍ତ କୁମାର ବେହେରା, ଅରୁଣ କୁମାର ମହାପାତ୍ର, ସାମ୍ବାଦିକ ପୁରୁଷୋତ୍ତମ ପଟ୍ଟନାୟକ ଓ ସମୀର ସୁନ୍ଦରରାୟ ପ୍ରମୁଖ ପରିଚାଳନା କରିଥିଲେ। ଏଥିପାଇଁ ଅନୁଷ୍ଠାନ ପକ୍ଷରୁ ସମସ୍ତ ରକ୍ତଦାତାମାନଙ୍କୁ ଧନ୍ୟବାଦ ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ଶୁଭ ଖବର।